ମୋଦି ସେନା ସେବା ସଂଘର ଅନଶନ ଆଜି ସପ୍ତମ ଦିନରେ। 5 ଦଫା ଦାବି ନେଇ ଜୁଲାଇ 8 ତାରିଖ ଦିନଠାରୁ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଅନଶନ ଆଜି ସପ୍ତମ ଦିନରେ ପହଞ୍ଚିଛି। ଧୀରେ ଧୀରେ ଏହି ଅନଶନକୁ ସମର୍ଥନ ଜଣାଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ଜନସାଧାରଣଙ୍କର ଶହ ଶହ ସଂଖ୍ୟାରେ ସୁଅ ଛୁଟୁଛି। ଜନସାଧାରଣମାନେ ସ୍ୱଇଚ୍ଛାରେ ଅନଶନ କ୍ଷେତ୍ରରେ ପହଞ୍ଚି ମୋଦି ସେନାର ଅନଶନକୁ ମଜବୁତ କରୁଥିବାର ଦେଖିବାକୁ ମିଳୁଛି। 8 ତାରିଖ ଠାରୁ ଆରମ୍ଭ ହୋଇଥିବା ଏହି ଅନଶନ ଧୀରେ ଧୀରେ ତୀବ୍ରତର ହେବାରେ ଲାଗିଛି।
3 ପ୍ଲାଟୁନ ଫୋର୍ସ ମଗାଗଲା, ଯେ ସେ ଭାବିଲେ ମୋଦି ସେନା ସେବା ସଂଘ ଗୋଟେ ବଡ଼ ଧରଣର ବିକ୍ଷୋଭ କରିବାକୁ ଯାଉଛି ଏବଂ ଇଣ୍ଟେଲିଜେଣ୍ଟ ରିପୋର୍ଟ ଏଭଳି ଭାବରେ ଦିଆଗଲା ଜିଲ୍ଲାପାଳଙ୍କୁ ଯେ 3 ଘଣ୍ଟା ଭିତରେ ଆସି ଆମ ଦାବି ପୂରଣ କଲେ ଏବଂ 173 ପ୍ରକାର ମେଡିସିନ ସଙ୍ଗେ ସଙ୍ଗେ, ମାନେ ଯୋଉ ଭ୍ୟାନ ଭର୍ତ୍ତି ହେଇକି ଆସିଲା ମେଡିକାଲକୁ, ସଙ୍ଗେ ସଙ୍ଗେ ଆସିଲା, ସିଡିଏମ୍ ଆସିଲେ ଏବଂ ଡକ୍ଟରମାନଙ୍କୁ ଡାକି, ଆଇଆଇସିକୁ ଡାକି, ତହସିଲଦାରକୁ ଡାକି ଆମମାନଙ୍କ ଉପସ୍ଥିତିରେ ଆଲୋଚନା କଲେ। ସବୁ ପ୍ରକାର ଇଞ୍ଜେକ୍ସନ, ଟାବଲେଟ, ସାଧାରଣ ଲୋକଙ୍କର ସମସ୍ୟାକୁ ଏଇ ଜାଗାରେ ବୁଝିବ। ଏଇଟାକୁ ଆମର ଚିର ପ୍ରତିଶ୍ରୁତି ଏବଂ ପ୍ରତିବଦ୍ଧତାର ସହିତ ମୋଦି ସେନା ସେବା ସଂଘ ଏଠି ଅନଶନ ଆରମ୍ଭ କରିବ। ଇଏ ମାତ୍ର ଧାରଣା ଚାଲିଛି। ଯେତେବେଳେ ଆମରଣ ଅନଶନ ହବ, ପ୍ରଶାସନ ନ ଶୁଣିବ, ତାହେଲେ କୁମ୍ଭୀର ଭରା ବୈତରଣୀ ନଦୀରେ ଆମେ ଜଳ ସତ୍ୟାଗ୍ରହ କରିବୁ ଆପଣମାନଙ୍କ ପାଇଁ, ଯେ କି ଆମେ ଯାହାର କେହି ନାହିଁ ତାହାର, ମୋଦି ସେନା ତାହାର। ଏ ସ୍ଲୋଗାନକୁ ଆମେ ଘରେ ଘରେ ପହଞ୍ଚାଇବୁ ଏବଂ ଆପଣମାନଙ୍କ ପାଇଁ ଆମେ ଜୀବନ ଦେବୁ। ଆପଣମାନେ ଯୋଉ ଏଠି ରେଜିଷ୍ଟର କରୁଛନ୍ତି, ଯୋଉ ସମସ୍ୟାର ଏଠି ସମାଧାନ ପାଇଁ ଆପଣମାନେ ନିଜର ନାମ ପଞ୍ଜୀକରଣ କରିଛନ୍ତି, ଧୀରେ ଧୀରେ କରନ୍ତୁ, ସମସ୍ତଙ୍କର କଥା ବୁଝାଯିବ। ଯୋଉ ଭାଇ ରାଗୁଥିଲେ, ବର୍ତ୍ତମାନ ତାଙ୍କୁ ତ ଆମେ ଚେୟାର ଦେଇଛୁ, ସିଏ ବି ଧୀରେ ଧୀରେ ଏ କାର୍ଯ୍ୟରେ ଲିପ୍ତ ରହନ୍ତୁ, ମୋଦି ସେନାର ସହଯୋଗ କରନ୍ତୁ ଏବଂ ମୋଦି ସେନା ରାତି ଅଧରେ ଆପଣଙ୍କ ସମାଜରେ ଯାଇକି ପହଞ୍ଚୁଛି କି ନାହିଁ, ଯଦି ଆମକୁ ଖବର ଆସେ, ନିଶ୍ଚିତ ଭାବରେ ମେଡିକାଲ ପାଖରୁ ଥାନା ପର୍ଯ୍ୟନ୍ତ, ବ୍ଲକ ପାଖରୁ ଏନ୍ଏସି ପର୍ଯ୍ୟନ୍ତ, ତହସିଲ ପର୍ଯ୍ୟନ୍ତ ମୋଦି ସେନା ସେବା ସଂଘ ଆପଣମାନଙ୍କ ପାଖରେ ଅଛି, ଆପଣମାନଙ୍କ ପାଇଁ ଅଛି। ନିରାଶ୍ର ଗରିବ ଲୋକ, ଖଟିଖିଆଙ୍କ ପାଇଁ ମୋଦି ସେନା ଅଛି। ମୋଦି ସେନା ଏହାର ନିଶ୍ଚିତ ଭାବରେ ଜବାବ ଦେବ ଆପଣମାନଙ୍କ ପାଖରେ।
ଦେଖିବାକୁ ବାକି ରହିଲା ପ୍ରଶାସନ ଅନଶନକାରୀଙ୍କ କଥା କେବେ ଶୁଣୁଛି। Bureau report, Kabil news Odisha.